ପାକିସ୍ତାନରୁ ଆସିଲା ଧମକପୂର୍ଣ୍ଣ କଲ୍, ଉଡ଼ାଇଦେବୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏହାପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ହଁ ଆଜ୍ଞା, ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ message. Traffic police WhatsApp helpline ନମ୍ବରକୁ ପାକିସ୍ତାନୀ ନମ୍ବରରୁ ଆସିଲା ମେସେଜ। ବମ୍ ଲଗାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିସ୍ଫୋରଣ କରିଦେବୁ, ବମ୍ ଲଗାଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଧୂଳିସାତ କରିଦେବୁ ବୋଲି ମଧ୍ୟ ଏଭଳି କିଛି ଧମକପୂର୍ଣ୍ଣ ମେସେଜ ଆସିଛି। ତେବେ ଏମିତି ଏକ ଧମକପୂର୍ଣ୍ଣ ମେସେଜ ପାଇବା ପରେ ସଜାଗ ହୋଇଛି ପୋଲିସ ଏବଂ ସବୁଠି ହାଇ ଆଲର୍ଟ ଜାରି କରାଯାଇଛି। ଯେହେତୁ ନିକଟରେ ପାକିସ୍ତାନ ଏବଂ ଭାରତ ଚାମ୍ପିୟନ ଟ୍ରଫି ମ୍ୟାଚ୍ ଥିଲା ଏବଂ ସେହି ମ୍ୟାଚ୍କୁ ଭାରତ ଜିତି ନେଇଥିଲା। ତାପରେ ପାକିସ୍ତାନ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା କି ପାକିସ୍ତାନରେ ହେବାକୁ ଥିବା ମ୍ୟାଚ୍ରେ ଆତଙ୍କବାଦୀମାନେ ହମଲା କରିବାକୁ ଯୋଜନା କରୁଛନ୍ତି ବୋଲି ସୁରାକ ମିଳିଛି। ତେବେ ଏ ଘଟଣା କେତେ ସତ, କେତେ ମିଛ, ତାହା ତ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିନାହିଁ। କିନ୍ତୁ ମ୍ୟାଚ୍ ପରେ ଯେହେତୁ ଏମିତି ଏକ ମେସେଜ ଆସିଛି, ତେଣୁ ଆଲର୍ଟ ହୋଇଯାଇଛନ୍ତି ପୁଲିସ ପ୍ରଶାସନ। ତେବେ ଏ ମେସେଜଟି ଆସିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ କାର୍ଯ୍ୟାଳୟ ପାଇଁ। ଜଣେ ଅଧିକାରୀ ସୂଚନା ଦେଇଛନ୍ତି କି ମୁମ୍ବାଇ ଟ୍ରାଫିକ୍ ପୋଲିସ ହ୍ୱାଟ୍ସଆପ୍ ହେଲ୍ପଲାଇନକୁ ଏକ ପାକିସ୍ତାନୀ ନମ୍ବରରୁ ଏକ ଧମକପୂର୍ଣ୍ଣ ମେସେଜ ଆସିଥିଲା, ଯେଉଁଥିରେ ମନ୍ତ୍ରଣାଳୟରେ ଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ କାର୍ଯ୍ୟାଳୟକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ସୂଚନା ଅନୁସାରେ ଗୁରୁବାର ଦିନ ମାଲିକ ସହବାଜ ରାଜ ବୋଲି ଜଣେ ବ୍ୟକ୍ତି ନାଁରେ ଏ ମେସେଜ ଆସିଥିଲା। ପରେ ତାଙ୍କ ନାଁରେ ଉର୍ଲି ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।